ତାମିଲନାଡୁ ରାଜନୀତିରେ ଯୁଗାବସାନ। ଡିଏମ୍କେ ସୁପ୍ରିମୋ ତଥା 5 ଥରର ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ 94 ବର୍ଷ ବୟସରେ ଦେହାନ୍ତ। ଚେନ୍ନାଇ ହସ୍ପିଟାଲ ଆଗରେ ଜନସମୁଦ୍ର। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଘମାସାନ। ନବୀନଙ୍କ ସମର୍ଥନ ପାଇଁ ଜାତୀୟ ରାଜନୀତିରେ ଟଣାଓଟରା। କଥା ହେଲେ ନୀତିଶ, ଶାହା ଓ ପୱାର। ମୁଖପାତ୍ରଙ୍କ ଇସାରାରୁ ଏନ୍ଡିଏ ଆଡ଼କୁ ଢଳୁଥିବା ଚର୍ଚ୍ଚା। ଆତଙ୍କୀ ଲିଙ୍କରେ ଗିରଫ ପରେ ଏନ୍ଆଇଏ ରିମାଣ୍ଡରେ ହବିବୁର ରହମାନ। ବାପା କହିଲେ ଦେଶ ବଡ଼, ଦୋଷୀ ହୋଇଥିଲେ ଦଣ୍ଡ ପାଉ। ସ୍ଲିପର ସେଲ୍ର ଆଡ୍ଡା ପାଲଟୁନି ତ ଓଡ଼ିଶା, ତାକୁ ନେଇ ଚିନ୍ତା। ବର୍ଷାରେ ବେହାଲ ସାରା ରାଜ୍ୟ। ଦୁର୍ଦ୍ଦଶାରେ ଟ୍ୱିନ୍ ସିଟିର ତଳି ଅଞ୍ଚଳ ବାସିନ୍ଦା। 305 ମିଲିମିଟର ବର୍ଷାରେ ଉବୁଟୁବୁ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଜଗମୋହନରୁ ପାଣି ଗଳିବାରୁ ଏଏସ୍ଆଇର ମରାମତି ଉପରେ ପ୍ରଶ୍ନ। ପୁଞ୍ଜିନିବେଶକଙ୍କୁ ଆକୃଷ୍ଟ କରିବାକୁ କାଲି ମୁମ୍ବାଇରେ ନବୀନଙ୍କ ରୋଡ୍ ଶୋ। ଏପଟେ ଶିଳ୍ପ ପାଇଁ ଅନୁକୂଳ ପରିବେଶ ସୃଷ୍ଟିରେ ବିଫଳ ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ବିଜେଡିର ଜବାବ, କାହିଁକି ଈର୍ଷା? ବାଲେଶ୍ୱର ନୀଳଗିରିରେ ଦେହଥରା ଘଟଣା। ଜଳନ୍ତା ଅବସ୍ଥାରେ ରାସ୍ତାରେ ଦୌଡୁଥିବା ନବବଧୂକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସୁନା ଚେନ୍ ପାଇଁ ଶାଶୁଘର ଲୋକେ ଜାଳି ଦେଇଥିବା ଅଭିଯୋଗ। ରାଜ୍ୟରେ ମନରେଗାର ଦୟନୀୟ ସ୍ଥିତି। କେଉଁଠି 8 ବର୍ଷ ତ ଆଉ କେଉଁଠି 4 ବର୍ଷ ହେଲା ପାଉଣାକୁ ଚାହିଁ ବସିଛନ୍ତି ଶ୍ରମିକ। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତରକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ।